ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 271 ଓ 272ତମ ଦୋହା। ପୂର୍ବ ଅଧ୍ୟାୟରେ 270ତମ ଦୋହା ପାଠ କରିଥିଲେ। ସେଥିରେ ପାଠ କରିଥିଲେ ପର୍ଶୁରାମଙ୍କ କ୍ରୋଧ ବିଷୟରେ। ପର୍ଶୁରାମ ଆସିଛନ୍ତି ଜନକଙ୍କ ରାଜସଭାକୁ। ଜନକ ନିଜ ସୀତାଙ୍କର ସ୍ୱୟଂବର ରଚନା କରିଥିଲେ ଓ ଶିବଧନୁଟିକୁ ରଖିଥିଲେ, ଯିଏକି ଉଠେଇବ ତାଙ୍କ ସହିତ ସୀତାଙ୍କର ବିବାହ କରିବେ ବୋଲି। ଶିବଧନୁଟି ରାମଚନ୍ଦ୍ର ଭାଙ୍ଗି ଦେଇଛନ୍ତି। ଭାଙ୍ଗି ସାରିଲା ପରେ ପର୍ଶୁରାମ ସେଇ ଧନୁର ଭାଙ୍ଗିବା ଶବ୍ଦ ଶୁଣିକିନା ଆସିଛନ୍ତି। ଆସିକି ଅତ୍ୟନ୍ତ ରାଗି ଯାଇଛନ୍ତି। ତାପରେ ରାଗିକି କେତେ ଗୁଡା କଥା କହୁଛନ୍ତି ଜନକଙ୍କୁ। ତାପରେ ରାମଚନ୍ଦ୍ର ପରଶୁରାମକୁ କିଛି କଥା କହୁଛନ୍ତି। ରାମଚନ୍ଦ୍ର କଣ କହୁଛନ୍ତି ତାହା ଆମେ ଆଜି ପାଠ କରିବା। ତା ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ତା ପୂର୍ବରୁ ଗୋଟିଏ କଥା କହି ରଖିବି ଯେ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ରାମଚରିତମାନସ ପୁରା ପାଠ ଆପଣମାନେ ଶୁଣିପାରିବେ। ତ ଯଦି ଭଲ ଲାଗୁଥିବ ତ ଲାଇକ୍ ଟିକେ କରିବେ ଓ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ଆରମ୍ଭ କରିବା ଶ୍ରୀ ରାମଚରିତମାନସ। हे नाथ, शिव जी के धनुष को तोड़ने वाला आपका कोई एक दास ही होगा। ରାମଚନ୍ଦ୍ର ପରଶୁରାମକୁ କହୁଛନ୍ତି କି ହେ ନାଥ, ଶିବଙ୍କର ଏ ଧନୁଟିକୁ ଭାଙ୍ଗିବାରେ ଆପଣଙ୍କର କେହି ଦାସ ହିଁ ହେଇଥିବ। क्या आज्ञा है, मुझसे क्यों नहीं कहते? यह सुनकर क्रोधी मुनि रिसा कर बोले। କଣ ଆଜ୍ଞା ଅଛି? ରାମଚନ୍ଦ୍ର କହୁଛନ୍ତି ପରଶୁରାମକୁ କି କଣ ଆଜ୍ଞା ଅଛି, ଆପଣ ମତେ କାହିଁକି କହୁନାହାନ୍ତି? ଏଇ କଥା ଶୁଣିଲା ପରେ ମୁନି ପରଶୁରାମ ଅତ୍ୟନ୍ତ ରାଗିକିନା କହୁଛନ୍ତି, सेवक वह ही जो सेवा का काम करे, शत्रु का काम करके तो लड़ाई ही करनी चाहिए। ପରଶୁରାମ କହୁଛନ୍ତି ରାମଚନ୍ଦ୍ରଙ୍କୁ କି ସେବକ ସିଏ ଯିଏ ସେବା କାର୍ଯ୍ୟ କରେ ଓ ଶତ୍ରୁର କାମ ଯିଏ କରିଛି ତା ସହିତ ତ ଲଢେଇ ହିଁ ହବ। हे राम सुनो, जिसने शिव जी के धनुष को तोड़ा है वह सहस्र बाहु के समान मेरा शत्रु है। ହେ ରାମ ଶୁଣ, ଯିଏ କିଏ ବି ଏ ଶିବଙ୍କର ଧନୁଟିକୁ ଭାଙ୍ଗିଛି ସିଏ ମୋର ସହସ୍ର ବାହୁ ସହିତ ଶତ୍ରୁର ସହିତ ସମାନ ଅଟେ। वह इस समाज को छोड़कर अलग हो जाए, नहीं तो सभी राजा मारे जाएंगे। ସିଏ ଯିଏ ଧନୁଟିକୁ ଭାଙ୍ଗିଛି ସିଏ ଏ ସମାଜରୁ ଛାଡିକିନା ଅଲଗା ହେଇଯାଉ, ନହେଲେ ଏ ଯେତିକି ସବୁ ରାଜା ସମାଜ ଅଛନ୍ତି ସମସ୍ତେ ମରିବେ ଆଜି। मुनि के वचन सुनकर लक्ष्मण जी मुस्कुराए और परशुराम जी का अपमान करते हुए बोले। ମୁନିଙ୍କର ବଚନ ଶୁଣି ସାରିଲା ପରେ ଲକ୍ଷ୍ମଣ ଟିକେ ହସିକିନା ଉଠୁଛନ୍ତି। ଉଠିକିନା ପରଶୁରାମକୁ ଅପମାନ ଶବ୍ଦ କିଛି କିଛି କହୁଛନ୍ତି। କହୁଛନ୍ତି କି ହେ ଗୋସାई, लड़कपन में हमने बहुत सी धनु ही यहाँ तोड़ डाली। ଲକ୍ଷ୍ମଣ କହୁଛନ୍ତି କି ହେ ଗୋସାई, ଛୁଆବେଳେ ଆମେ ଖେଳିଲା ସମୟରେ ବହୁତ ଗୁଡେ ଧନୁ ଆମେ ଭାଙ୍ଗିଛୁ। आपने कभी ऐसा क्रोध नहीं किया, इस धनुष पर इतनी ममता किस कारण से है? ଆପଣ ସେତେବେଳେ ତ କାହିଁକି କିଛି କ୍ରୋଧ ପ୍ରକାଶ କରିନଥିଲେ, ଆଉ ଏ ଧନୁଟା ଉପରେ ଆପଣଙ୍କର ଏତେ ମମତା କାହିଁକି ଅଛି? यह सुनकर भृगुवंश की ध्वजा स्वरूप परशुराम जी कुपित होकर कहने लगे। ଏ କଥା ଶୁଣିଲା ମାତ୍ରେ ହିଁ ଭୃଗୁବଂଶର ଧ୍ୱଜା ସ୍ୱରୂପ ପରଶୁରାମ ରାଗିକିନା କହୁଛନ୍ତି କି ରେ ନୃପ ବାଳକ, କାଲବଶ ବୋଲତ ତୋହିନ ସମ୍ଭାର, ବୋଲତ ତୋହିନ ସମ୍ଭାର, ये धनु ही सम त्रिपुरारी धनु, विदित सकल संभार, सियावर रामचंद्र की जय जय। 271तम दोहा। अरे राजपुत्र, काल के वश होने से तुझे बोलने में कुछ भी होश नहीं है। ଏଠି ପରଶୁରାମ ଲକ୍ଷ୍ମଣକୁ କହୁଛନ୍ତି ରାଗିକିନା କି ହେ ରାଜପୁତ୍ର, ତୁ କାଳର ବଶବର୍ତ୍ତୀ ହେଇଯାଇଛୁ, ସେଥିପାଇଁ ତୁ କହିଲା ବେଳେ କିଛି ଭାବିଚିନ୍ତି କି ହୋସରେ କହୁନାହୁଁ। सारे संसार में विख्यात शिव जी का यह धनुष क्या धनु ही के समान है? ପୁରା ସଂସାର ସାରା ବିଖ୍ୟାତ ଶିବଙ୍କର ଏଇ ଧନୁଟି କଣ ତତେ ଏଇ ଛୁଆଙ୍କର ଧନୁ ଭଳିଆ ଲାଗୁଛି? लक्ष्मण जी ने हंसकर कहा, हे देव सुनिए, हमारे जानने में तो सभी धनुष एक ही से है। ଲକ୍ଷ୍ମଣ ତାପରେ ହସିକିନା ପୁଣି ଆଉଥରେ କହୁଛନ୍ତି କି ହେ ଦେବ ଶୁଣନ୍ତୁ, ଆମେ ଜାଣିବା ତ ସବୁ ଧନୁ ଏକ ପ୍ରକାର ହିଁ ଲାଗିଥାଏ। पुराने धनुष को तोड़ने में क्या हानि लाभ? ପୁରୁଣା ଧନୁଟି ଭାଙ୍ଗିଗଲା ପରେ କଣ ଲାଭ, କଣ କ୍ଷତି କଣ? श्री रामचंद्र जी ने तो इसे नवीन के धोखे से देखा था। ଶ୍ରୀ ରାମଚନ୍ଦ୍ର ତ ଏ ଧନୁଟିକୁ ନୂଆ ଧନୁ ବୋଲି ଭାବିଥିଲେ। फिर यह तो छूते ही टूट गया। କିନ୍ତୁ ୟାକୁ ତ ଛୁଁ ଛୁଁ ହିଁ ଭାଙ୍ଗିଗଲା। इसमें श्री रघुनाथ जी का भी कोई दोष नहीं है। ଏଥିରେ ରାମଚନ୍ଦ୍ରଙ୍କର ମଧ୍ୟ କିଛି ବି ଦୋଷ ନାହିଁ। हे मुनि, आप बिना ही कारण किस लिए क्रोध करते हैं? ହେ ମୁନି, ଆପଣ ବିନା କାରଣରେ କାହିଁକି କ୍ରୋଧ କରୁଛନ୍ତି? परशुराम जी अपने फरसे की ओर देखकर बोले, अरे दुष्ट, तूने मेरा स्वभाव नहीं सुना। ପରଶୁରାମ ନିଜ ଫାରସାର ଅନେଇକିନା କହୁଛନ୍ତି କି ଏ ଦୁଷ୍ଟ ବାଳକ, ତୁ ମୋର ସ୍ୱଭାବ ଜାଣିନାହୁଁ। मैं तुझे बालक जानकर नहीं मारता हूं।
अरे मूर्ख, क्या तू मुझे निरा मुनि ही जानता है? କି ମୁଁ ତତେ ବାଳକ ଜାଣିକି ନାହିଁ, ମୁଁ ତତେ ମାରୁ ନାହିଁ। କଣ ତୁ ମତେ ସାଧାରଣ ମୁନି ବୋଲି ଭାବୁଛୁ ନା କଣ? मैं बाल ब्रह्मचारी और अत्यंत क्रोधी हूँ। क्षत्रिय कुल का शत्रु तो विश्व भर में विख्यात हूँ। ମୁଁ ବାଳ ବ୍ରହ୍ମଚାରୀ ଅତ୍ୟନ୍ତ କ୍ରୋଧୀ ଅଟେ ଓ କ୍ଷତ୍ରିୟ କୁଳର ଶତ୍ରୁ ଓ ବିଶ୍ୱ ସାରା ମୁଁ ବିଖ୍ୟାତ ଅଟେ। अपनी भुजाओं के बल से मैंने पृथ्वी को राजाओं से रहित कर दिया और बहुत बार उसे ब्राह्मणों को दे डाला। ମୁଁ ମୋ ନିଜ ବାହୁବଳରେ ହିଁ ଏ ପୃଥିବୀକୁ ଅନେକ ଥର ରାଜା ମାନଙ୍କଠୁ ରହିତ କରିଦେଇଛି ଓ ଏ ପୃଥିବୀକୁ ମୁଁ ଅନେକ ଥର ବ୍ରାହ୍ମଣଙ୍କ ହାତକୁ ଟେକି ଦେଇଛି। हे राजकुमार, सहस्त्र बाहु की भुजाओं को काटने वाले मेरे इस फरसे को देख। ରେ ରାଜକୁମାର, ସହସ୍ର ବାହୁର ଭୁଜାକୁ କାଟିଲା ବାଲା ଏଇ ମୋର ଏଇ ଫାରସାକୁ ତୁ ଦେଖ। ये मातो पिता जनि सोच बस करसि महे सकिशोर, करसि मही सकिशोर। गर्भन के अर्भक दलन परसु मोर अति घोर। सियावर रामचंद्र की जय जय। अरे राजा के बालक, तू अपने माता पिता को सोच के बस न कर। मेरा फरसा बड़ा भयानक है, यह गर्भ के बच्चों का भी नाश करने वाला है। अरे राजार बालक, ତୁ ତୋ ମା ପିତା ବାପା ମାକୁ ବିଚାର ବିମର୍ଶରେ ପକେଇବାକୁ ଚିନ୍ତା କର। ମୋର ଏ ଫାରସାଟି ଅତ୍ୟନ୍ତ ଭୟାନକ ଅଟେ, ଯାହାକି ଗର୍ଭିଣୀ ସ୍ତ୍ରୀର ପିଲା ମଧ୍ୟ ମୋ ଫାରସା କଥା ଶୁଣିଲା ପରେ ସେ ନାଶ ହେଇଯାଇଥାଏ। ତ ଆଜିର ବିଷୟଟି ଏଇଠି ରହୁଛି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ ଓ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ଭୁଲିବେ। ବିଷୟବସ୍ତୁରେ କଣ ଥିଲା? ଲକ୍ଷ୍ମଣ ଓ ପର୍ଶୁରାମଙ୍କ ଭିତରେ ଯୁକ୍ତି। ଲକ୍ଷ୍ମଣ ପର୍ଶୁରାମଙ୍କୁ କେତେ ଗୁଡ଼ିଏ କଥା କହୁଛନ୍ତି ଓ ପର୍ଶୁରାମ ମଧ୍ୟ ରାଗିକିନା ଲକ୍ଷ୍ମଣଙ୍କୁ କେତେ କଥା କହୁଛନ୍ତି। ତାପରେ ଆଗକୁ କଣ ହଉଛି ତାହା ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ଆଜି ପାଇଁ ଏଇଠି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।